ପୋଲିସର ଅବହେଳା ମନୋଭାବ ମୋହନ ସରକାରକୁ ବଦନାମ କରୁଛି। ମୋହନ ସରକାରଙ୍କର ବ୍ୟବସ୍ଥା ଉପରେ ଉଠୁଛି ପ୍ରଶ୍ନ। ଜିତୁ ମୁଣ୍ଡା ଓ ସୌମ୍ୟରଞ୍ଜନଙ୍କ ଘଟଣା ସାରା ଓଡ଼ିଶାରେ ହଇଚଇ କରିଛି। ପୋଲିସର ନିଷ୍କ୍ରିୟତାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଓଡ଼ିଶାରେ ବଢ଼ୁଛି ଅପରାଧ, ବଦନାମ ମୋହନ ସରକାର। ପୋଲିସ ସାମ୍ନାରେ ପୋଲିସକୁ ପିଟି ପିଟି ହତ୍ୟା ସାରା ଓଡ଼ିଶାବାସୀକୁ ଆଶ୍ଚର୍ଯ୍ୟ କରୁଛି। କେବେ ମୋହନ ମାଝୀ ନେବେ ପୋଲିସ ବିଭାଗ ଉପରେ ବଡ଼ ଆକ୍ସନ? କେବେ ଜାଗି ଉଠିବ ପୋଲିସ ବିଭାଗ? ଏ ପ୍ରଶ୍ନ ଏବେ ଲୋକେ କରୁଛନ୍ତି। ମାତ୍ର କିଛି ସମୟ ଭିତରେ ଗୋଟିଏ ପରେ ଗୋଟିଏ ଚର୍ଚ୍ଚିତ ଘଟଣା ଏବେ ମୋହନ ସରକାରଙ୍କର ଛବି ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସାଧାରଣ ଲୋକେ ଏବେ ସିଧାସଳଖ ପ୍ରଶ୍ନ କରୁଛନ୍ତି, ଯଦି ପୋଲିସ ବିଭାଗ ସଠିକ୍ ଭାବେ କାମ କରୁନାହିଁ, ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବେ କେମିତି? ଜିତୁ ମୁଣ୍ଡା ଓ ସୌମ୍ୟରଞ୍ଜନଙ୍କ ଘଟଣା ସାରା ରାଜ୍ୟକୁ ହଲଚଲ କରିଦେଇଛି। ସୋସିଆଲ ମିଡିଆରେ ଲୋକେ ଖୋଲାଖୋଲି ଭାବେ ପୋଲିସ ବିଭାଗର ଭୂମିକାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। କେହି କହୁଛନ୍ତି ଅଭିଯୋଗ ହେବା ପରେ ମଧ୍ୟ ସମୟରେ ପଦକ୍ଷେପ ନିଆଯାଉନାହିଁ, ଆଉ କେହି କହୁଛନ୍ତି ଦୋଷୀଙ୍କ ଉପରେ ତୁରନ୍ତ ଆକ୍ସନ ନ ହେବାରୁ ଅପରାଧୀମାନଙ୍କ ମନୋବଳ ବଢ଼ୁଛି। ଆଉ ଏବେ ପୋଲିସ ସମ୍ମୁଖରେ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା କରିବା ଘଟଣା ଚହଳ ପକାଇଛି। ଦିନକୁ ଦିନ ବଢ଼ୁଥିବା ଅପରାଧ ଓ ବିବାଦ ଏବେ ମୋହନ ସରକାରଙ୍କୁ ଅସୁବିଧାରେ ପକାଇ ଦେଇଛି। ବିରୋଧୀ ଦଳ ମଧ୍ୟ ଏହି ସମସ୍ତ ଘଟଣାକୁ ନେଇ ସରକାରକୁ ଘେରିବା ଆରମ୍ଭ କରିଦେଇଛି। ଲୋକେ କହୁଛନ୍ତି, ଯଦି ସରକାର ଏବେ ମଧ୍ୟ ସଚେତନ ନ ହେବେ, ତାହେଲେ ଆଗାମୀ ଦିନରେ ସରକାରଙ୍କ ପାଇଁ ପରିସ୍ଥିତି ଆହୁରି କଠିନ ହୋଇପାରେ। ମୋହନ ମାଝୀ ସରକାର ଉପରେ ଲୋକଙ୍କ ଆଶା ବହୁତ ଥିଲା। ଲୋକେ ଭାବିଥିଲେ ନୂଆ ସରକାର ଆସିଲେ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ଏବେ ପୋଲିସ ବିଭାଗକୁ ନେଇ ଉଠୁଥିବା ଅଭିଯୋଗ ସରକାରଙ୍କୁ ବଡ଼ ଚିନ୍ତାରେ ପକାଇଛି। କେବଳ ପୋଲିସ ବିଭାଗ ନୁହେଁ, ମୋହନ ସରକାରଙ୍କର ପୁରା ବ୍ୟବସ୍ଥାକୁ ନେଇ ଲୋକେ ଅସନ୍ତୋଷ। ନିକଟରେ ଜିତୁ ମୁଣ୍ଡାଙ୍କ ଘଟଣା ନେଇ ସାରା ଦେଶ ବ୍ୟବସ୍ଥାକୁ ନିନ୍ଦା କରିଥିଲା। ସାଧାରଣ ଲୋକେ ଏବେ ଅପେକ୍ଷା କରିଛନ୍ତି, କେବେ ମୋହନ ମାଝୀ କଡ଼ା ପଦକ୍ଷେପ ନେବେ ଓ କେବେ ପୋଲିସ ବିଭାଗକୁ ସଜାଗ କରାଯିବ। ଏବେ ସମସ୍ତଙ୍କର ନଜର ମୋହନ ମାଝୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ସତରେ କ'ଣ ପୋଲିସ ବିଭାଗ ଉପରେ ହେବ ବଡ଼ ଆକ୍ସନ, ନା ଏଭଳି ଭାବରେ ଚାଲିଥିବ ଅବହେଳା ଓ ବିବାଦ? ତାଙ୍କ ଉପରେ ଏବେ ସାରା ଓଡ଼ିଶାର ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।